ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଜାତୀୟ ଖାଦ୍ୟ ମିଶନ ଯୋଜନା ମାଧ୍ୟମରେ ମୁଗ ଓ ବିରି ଚାଷ, ଡାଳୁ ଓ ଧାନ ଫସଲରେ କାଣ୍ଡବିନ୍ଧା ପୋକର ସମନ୍ୱିତ ନିୟନ୍ତ୍ରଣ। ଓଡ଼ିଶା ଗୋଟିଏ କୃଷି ପ୍ରଧାନ ଦେଶ। ରାଜ୍ୟର ବିଭିନ୍ନ ଫସଲ ଚାଷ ମଧ୍ୟରୁ ମୁଗ ଏକ ମୁଖ୍ୟ ଫସଲ। ଏହା ଡାଲି ଜାତୀୟ ଫସଲ ଅନ୍ତର୍ଭୁକ୍ତ। ଗଞ୍ଜାମ ଜିଲ୍ଲାର ଗଣ୍ଡଳା ଗ୍ରାମଠାରେ 100 ହେକ୍ଟର ଜମିରେ କିଛି ଚାଷୀଙ୍କୁ ଡାଲି ଜାତୀୟ ଫସଲ ଭାବରେ ମୁଗ ବିହନ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାକୁ ଦିଆଯାଇଛି। ଏହି ଫସଲ ଏବେ 45ରୁ 60 ଦିନର ହୋଇଗଲାଣି। ଏହି ଫସଲରେ ଚାଷୀମାନେ ରୋଗପୋକ ପରିଚାଳନା କିପରି କରିପାରିବେ ସେ ବିଷୟରେ ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଗଣ୍ଡଳାର ସହକାରୀ କୃଷି ଅଧିକାରୀ ଅମର ପ୍ରସାଦ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି ସରକାରଙ୍କ ତରଫରୁ, କୃଷି ବିଭାଗ ତରଫରୁ, ତା ଭିତରୁ ଆମର ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଗୋଟିଏ ଅଛି ସ୍କିମ୍। ସେ ବିଶେଷ କରିକି ଆମେ ଏଇ ଜୋନ୍ରେ ବା ଏଇ ଗାଁରେ ଆମେ ଡାଲି ଜାତୀୟ ଫସଲ ଉପରେ ଧ୍ୟାନ ଦେଇଛୁ। ସେଥିରେ ଆମେ 100 ହେକ୍ଟରର ସ୍ପେଶାଲ ଆକ୍ସନ୍ ପ୍ଲାନ୍ NFSM scheme ଅଣ୍ଡରରେ କିଛି ବେନିଫିସିଆରିଜ୍ ଆଉ ଦୁଇଟା ପ୍ୟାଚ୍ ଆମେ ନେଇଛୁ। ପ୍ରତ୍ୟେକ ସ୍କିମ୍ର ମୂଳ ଲକ୍ଷ୍ୟ ଥାଏ ଯେ ତା'ର କେମିତି ରିସ୍କ ନ କମିଯାଉ ଆଉ ପ୍ରଡ଼କ୍ସନ୍ ବଢ଼ୁ। ସେଥିପାଇଁ ସରକାରଙ୍କ ତରଫରୁ ଆମେ ଚାଷୀମାନଙ୍କୁ ପ୍ରଥମେ ସିଡ୍ ଟ୍ରିଟମେଣ୍ଟ ବିଷୟରେ ଭଲ ଭେରାଇଟି ସିଲେକ୍ସନରେ ଦାୟିତ୍ୱ ନେଇଥିଲୁ। ଏଠାରେ ଯେଉଁ ଆପଣ ଦେଖୁଛନ୍ତି, ସେ ଭଲ ଭେରାଇଟି ହିସାବରେ ଆମର IPM 2-3 variety ମୁଗ ଦିଆଯାଇଛି। ଯେହେତୁ ଇଏ ଗୋଟେ ଡାଲି ଜାତୀୟ ଫସଲ ଏବଂ ଏହାର ଚେରରେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଜାତୀୟ ଯେଉଁ ଖାଦ୍ୟ ସାରଟି ପ୍ରସ୍ତୁତ ସେ କରେ ବାୟୁମଣ୍ଡଳରୁ, ସେଥିପାଇଁ ଆମକୁ ପରବର୍ତ୍ତୀ ଯେଉଁ ଫସଲଟି ହୁଏ ତାକୁ ବେଶୀ ଉପକାରରେ ଲାଗେ। ତେଣୁ ଇଏ ଗୋଟିଏ କେମିକାଲ ଉପାୟ ନୁହେଁ, ଗୋଟିଏ ବାୟୋ ଉପାୟ, ଅର୍ଥାତ୍ ନିଜେ ଗଛ ହିଁ ଏ ଜମିକୁ ସାର ଦିଏ। ମାନେ ଚାଷ କରିକି ବୁଣିବା ସେସବୁ କରିପାରୁନଥିଲେ। ଧୀରେ ଧୀରେ ଆମେ ଚାଷୀମାନଙ୍କ ପାଖରେ ବସିଲୁ, ମିଟିଂ କଲୁ ଯେ ଆମେ ପ୍ରଥମେ ସମସ୍ତଙ୍କୁ କହିଲୁ ଯେ ଯେଉଁ ଆପଣ ବୁଣି ଦେଉଛନ୍ତି ଷ୍ଟାଣ୍ଡିଂ ଫସଲରେ ବା ଧାନ ହେଇଥିବ ଫସଲରେ, ତାକୁ ନକରି ଆମେ ଅଧିକା ଫସଲ ପାଇବା ପାଇଁ ଆମେ ଭଲ ଭେରାଇଟିଟା ଆମେ ଆଣିବା। ପ୍ରଥମେ ଯେଉଁ ଭଲ ବିହନଟି ଆମେ ଦେଲୁ IPM 2-3, ତାକୁ ସିଡ୍ ଟ୍ରିଟମେଣ୍ଟ କରିବା ପାଇଁ ଆମେ କହିଥିଲୁ ଯେ ସିଡ୍ ଟ୍ରିଟମେଣ୍ଟ ଆମର ଯେତିକି ବିଭିନ୍ନ ପ୍ରକାର ଅଛି, ତଥାପି ଆମେ ତାଙ୍କୁ କହିଥିଲୁ ଯେ କାର୍ବୋକ୍ସିନରେ କରିପାରିବେ, ଥିରାମରେ, କାର୍ବନଡାଇଜିମ୍, ମାନକୋଜେବ୍ରେ। ତାଙ୍କୁ 2 ଗ୍ରାମ 1.5 ଗ୍ରାମ ପର କେଜି ହିସାବରେ ତାକୁ ଗୋଳେଇ 3 ଦିନ 4 ଦିନ ରଖି ବିହନ ପକାଇଲା ବେଳକୁ ବା ବୁଣିଲା ବେଳକୁ ବା ଧାଡ଼ିରେ ପକାଇଲା ବେଳକୁ 2-3 ଦିନ ବା ମିନିମମ୍ 48 ଘଣ୍ଟା ରଖିବା ପାଇଁ ଆମେ କହିଥିଲୁ। ଆଉ ଚାଷୀମାନେ ବହୁତ ମଧ୍ୟ ଏ ଭିତରେ ଆମର କରିଛନ୍ତି। ଏହାଛଡ଼ା ଆମର ଯେଉଁ ମାଟିରେ ଯେଉଁ ଯବକ୍ଷାରଜାନ କମିଯାଉଛି, ସେଥିପାଇଁ ଆମ ଗୋଟେ ଆର୍ କଲଚର ସରକାରଙ୍କ ତରଫରୁ ପ୍ରୋଭିଜନ୍ ଥିଲା ଯେ ଚାଷୀମାନଙ୍କୁ ବୁଝେଇବୁ ଯେ ଆର୍ କଲଚର ମଧ୍ୟ ବିହନ ସହିତ ଯଦି ଆମେ ଗୋଳେଇକି ଆମେ ପକାଇ ପାରୁଛେ, ତାହେଲେ ସିଏ କ'ଣ କରିବ? ସେ ଗୋଟେ ଜୀବାଣୁ ତାର ଚେରରେ ସେ ଯବକ୍ଷାରଜାନ ବିବନ୍ଧନ କରିବ, ତା ଚେରକୁ ସେଇଭଳି ସୁଦୃଢ଼ କରିବ ଆଉ କିଛି ଯବକ୍ଷାରଜାନ ତାକୁ ଯୋଗାଇ ଦେବ, ଯାହାଫଳରେ କି ପ୍ରାଥମିକ ସ୍ତରରେ ତାର ଅଭାବ ରହିବନି ସାରର। ଆଉ ଗୋଟିଏ କଥା ହେଉଛି ଯେ ମାଟିରେ ଆମେ ଯେତେ ପ୍ରକାର ଫସଲ କରୁଛେ, ତା ସହିତ ଆମେ କିଛି ସୁପର ସାର ବା ଫସଫେଟ୍ ଜାତୀୟ ସାର ଆମେ ଦେଉଛେ, ସେସବୁ ବିବନ୍ଧନ ହେଇକି ରହିଯାଉଛି, ବାଇଣ୍ଡିଂ ହେଇକି ମାଟିରେ ରହିଯାଇଥାଏ, ତାର ୟୁଜ୍ ହେଇନଥାଏ। ସେଥିପାଇଁ ଯେଉଁ ଆମର PSB କଲଚରଟି ଆମେ ମାଟିରେ ମିଶାଇବା ପାଇଁ କହୁଛୁ, ସେଥିପାଇଁ ସେ ଯେଉଁ ମାଟିରେ ଥିବା ଫସଫେଟ୍ଟାକୁ ସେ ରିଲିଜ୍ କରିକି ଫ୍ରି ମୋଡ଼୍ରେ ଆଣିକି ଗଛକୁ ଉପଲବ୍ଧି କରିବ। ତେଣୁ ଆମର ଗୋଟିଏ ସୁପର ଜାତୀୟ ବା ଫସଫେଟ୍ ଜାତୀୟ ଡେଫିସିଏନ୍ସି ଯେମିତି ଗଛକୁ ନ ରହେ, ତା ପାଇଁ ସରକାରଙ୍କର ଯେଉଁ ମୂଳ ଲକ୍ଷ୍ୟ ରହିଛି, ଆମେ ମଧ୍ୟ ଫିଲ୍ଡ ଲେବୁଲରେ ଆମର କର୍ମଚାରୀମାନଙ୍କ ଜରିଆରେ ଆମେ ତାକୁ ରୂପାୟନ କରୁଛୁ। ବିଭିନ୍ନ ମିଟିଂ, ବିଭିନ୍ନ ଚାଷୀମାନଙ୍କ ସହିତ ସମ୍ପର୍କ ରଖି ତାକୁ ରୂପାୟନ କରୁଛୁ। ଯେଉଁ ଆମର ସିଡ୍ ଡ୍ରିଲ୍ ଅଛି, ଯେଉଁ ଫର୍ଟିଲାଇଜର କମ୍ ସିଡ୍ ଡ୍ରିଲ୍, ତାର ଉପଯୋଗ କରିକି ଆମେ ଗୋଟେ ଧାଡ଼ିରେ ବୁଣିବା ପାଇଁ ଚେଷ୍ଟା କଲୁ, ଯାହାଫଳରେ କି ଆମର ସ୍ପେସିଂ ଠିକ୍ ରହିଲା। ପାଖାପାଖି ଆମେ ଯେଉଁ ସ୍ପେସିଂକୁ କାଲିବ୍ରେସନ୍ କରିଥିଲୁ 8 ଇଞ୍ଚ 8 ଇଞ୍ଚ ଆଉ 10 ଇଞ୍ଚ 10 ଇଞ୍ଚ ହିସାବରେ plant to plant, row to row maintain କରିବା ପାଇଁ ଚେଷ୍ଟା କରିଥିଲୁ, ଯାହାଫଳରେ କି ଆପଣ ଦେଖିପାରୁଥିବେ ଗଛ ବର୍ତ୍ତମାନ ପାଇଁ ମାସେ ବା 30 ଦିନରୁ 45 ଦିନ ପାଖାପାଖି ଆମେ ହେଇଗଲାଣି। ଏବେ ଭେଜିଟେଟିଭ୍ ଷ୍ଟେଜ୍ର ଲାଷ୍ଟ ସୀମାରେ ପହଞ୍ଚି ସାରିଲାଣି। ଆଉ ଏବେ ଯେତିକି ଆମର ରିସ୍କ ଅଛି ଚାଷୀମାନଙ୍କ ପାଇଁ, ସେ ରିସ୍କଟା କେବଳ ରୋଗ ଆଉ ପୋକ ପାଇଁ। ବିଶେଷ କରିକି ଏହି ସମୟରେ ଯେଉଁ ସ୍ପୋଡୋପ୍ଟେରା ଆଉ ହେଲିକୋଭର୍ପା ଯେଉଁ ଆମକୁ ଦୁଇଟା ପ୍ରଜାତିର ଯେଉଁ ପୋକ ଆମକୁ ଅସୁବିଧା କରେ, ସେଥିରେ ବର୍ତ୍ତମାନ ପାଇଁ ଆମେ ସ୍ପୋଡୋପ୍ଟେରା ଦେଖିବାକୁ ପାଉଛୁ ବହୁ ଜାଗାରେ, ପତ୍ରଖିଆ ପୋକ ଏଗୁଡ଼ା ବେଶୀ ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ଆମେ ଆମ ପାଖରେ ଯେଉଁ ଡିଲର୍ସ ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଡିଲର ଆମ ବ୍ଲକରେ ଦୁଇଟି ମାତ୍ର ଅଛନ୍ତି। ତେଣୁ ସେ ଦୁଇଟି ଡିଲର୍ସ ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ପ୍ରଚୁର ମାତ୍ରାରେ ଆମର ଯେଉଁ ପେଷ୍ଟିସାଇଡ଼୍ସ ରଖିବେ। ସେଥିପାଇଁ ସେମାନେ ମଧ୍ୟ ରଖୁଛନ୍ତି। ଏହି ସମୟରେ ବା ଫୁଲ ଆସିବାର 10-15 ଦିନ ପୂର୍ବରୁ ବୋରନ୍ ସ୍ପ୍ରେ କରିବା ପାଇଁ ଆମେ ସମସ୍ତଙ୍କୁ କହିବୁ। ଅର୍ଥାତ୍ ବୋରନ୍ 2 ଗ୍ରାମ ପର ଲିଟର ହିସାବରେ ସେମାନେ ସ୍ପ୍ରେ କରିବେ, ଯେଉଁଟା ଫୁଲିୟର ସ୍ପ୍ରେ ବା ପତ୍ର ଉପରେ ସ୍ପ୍ରେ କରିବେ, ଯାହାଫଳରେ କି ତାଙ୍କର ଯେଉଁ ଫଳଟି ଆସିବ, ଯାହା ଫୁଲଟି ଆସିବ, ସେ ଫୁଲଟି ଆଉ ଝଡ଼ିବନି ବା ଅଧିକ ଫୁଲ ହେବାର ତାର ଗଛର ତାକତ ଆସିବ ବା ଶକ୍ତି ଆସିବ, ପୋଟେନ୍ସିଆଲ୍ ଆସିବ। ଏହାଛଡ଼ା 2% DAP spray କରିବାକୁ ମଧ୍ୟ ଆମେ ରେକମେଣ୍ଡ କରୁଛୁ ବା ଫଲୋଅପ୍ କରୁଛୁ, ଯାହାଫଳରେ କି ସେ ଗଛ ତାର ଚେର ମଧ୍ୟ ଷ୍ଟ୍ରଙ୍ଗ ହେବ ଏବଂ ଫଳ ଭିତରେ ଥିବା ପ୍ରତ୍ୟେକ ମଞ୍ଜି ଯେମିତି ଫମ୍ପା ନ ରହେ, ଗୋଟେ ଗୋଟେ ଫଳ ମଧ୍ୟ ତା ଭିତରେ ମଞ୍ଜି ସୃଷ୍ଟି କରିବ। ସେଥିପାଇଁ ଚାଷୀ ଭାଇମାନଙ୍କୁ ଏ ବିଷୟରେ ଜଣାଉଛୁ, ଆର ବେନିଫିଟ୍ କ'ଣ ହେବ ଆଉ ଏହାର ଆପ୍ଲିକେସନ୍ କେମିତି କରାଯିବ ସେ ବିଷୟରେ ଆମେ ମଧ୍ୟ କହୁଛୁ। ଆଶା କରୁଛୁ ଏଇଟା ଗୋଟେ ହେକ୍ଟରକୁ 7ରୁ 8 କୁଇଣ୍ଟାଲ ଆମେ ନିଶ୍ଚିତ ଭାବରେ ଅମଳ ପାଇପାରିବୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଡାଳୁଅ ଧାନ ଫସଲରେ କାଣ୍ଡବିନ୍ଧା ପୋକର ସମନ୍ୱିତ ନିୟନ୍ତ୍ରଣ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଯେଉଁ ଚାଷୀମାନେ ବିଳମ୍ବରେ ଧାନ ଚାଷ କରିଛନ୍ତି, ସେହି ଫସଲରେ ଏହି ସମୟରେ ବିଭିନ୍ନ ପ୍ରକାର ରୋଗ ପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଦେଇଥାନ୍ତି। ଏପରି ଗୋଟେ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏଗୁଡ଼ିକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷତି କରିଥାନ୍ତି। ଏହି ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଓଡ଼ିଶାରେ ଚାଷୀମାନେ ବିଭିନ୍ନ ଜାଗାରେ ଆମର ଡାଳୁଅ ଧାନ ଚାଷ କରିଛନ୍ତି। ତେଣୁ ଏଇ ଯେଉଁ ଚାଷ ବର୍ତ୍ତମାନ କରିଛନ୍ତି, ବର୍ତ୍ତମାନ ଯେଉଁ ପିଲ ଅବସ୍ଥାରେ ଯେଉଁ ଧାନ ଅଛି, ତେଣୁ ବର୍ତ୍ତମାନ ବିଭିନ୍ନ ପ୍ରକାର ପୋକ ଆଉ ରୋଗର ସମସ୍ୟା ଦେଖାଯାଉଛି। ପର୍ଟିକୁଲାରଲି ଆମେ ଯଦି ପୋକ ଦେଖିବା, ବର୍ତ୍ତମାନ କାଣ୍ଡବିନ୍ଧା ପୋକର ବହୁଳ ଭାବରେ ଇଏ ଦେଖାଯାଉଛି, ଯେଉଁଟାକି ଫସଲକୁ କ୍ଷତି କରୁଛି। ଆପଣ ଜାଣିଛନ୍ତି, ଯଦି କାଣ୍ଡବିନ୍ଧା ପୋକ ଲାଗିବ, ପ୍ରାଥମିକ ଅବସ୍ଥାରେ ଅଦ୍ଭୁତ ଭାବରେ ପୂର୍ବ ଭାବରେ କ୍ଷତି କରିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣଙ୍କର ଯେତେବେଳେ କେଣ୍ଡା ଆସିବ ଗଛରେ, ସେତେବେଳେ ମଧ୍ୟ କେଣ୍ଡା ଗୁଡ଼ାକ ସବୁ ଧଳା ପଡ଼ିଯିବ ଏବଂ ତା ଦେହରେ କିଛି ଧାନ ନଥାଏ, କଣ୍ଠା ହେଇଯାଇଥାଏ। ତେଣୁ ଏଇସବୁ କ୍ଷତି ଆମର ଯେଉଁ କାଣ୍ଡବିନ୍ଧା, ଆପଣ ଜାଣିଛନ୍ତି, କାଣ୍ଡବିନ୍ଧା ପ୍ରଥମେ ନର୍ସରୀରୁ ଆରମ୍ଭ କରି ବା ତଳିଘେରାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଥାଏ ଧାନ ଫସଲରେ ଏବଂ ଧାନକୁ ବ୍ୟାପକ ଭାବରେ କ୍ଷତି କରିଥାଏ। ତେଣୁ କାଣ୍ଡବିନ୍ଧାର ଲକ୍ଷଣ ହେଲା, ଆପଣ ଯେତେବେଳେ ମଞ୍ଜ ପତ୍ରକୁ ବା ମଞ୍ଜ ଅଂଶକୁ ଗଛର ଟାଣିଦେବେ, ସେଟା ସହଜରେ ବାହାରି ଆସେ। କାରଣ କାଣ୍ଡବିନ୍ଧା ପୋକଟି ଏଗ୍ ବା ଯେଉଁ ଅଣ୍ଡା ବା ତାପରେ ଲାର୍ଭା ବା ଶୁକ ଏବଂ ତାପରେ ଆମର ପ୍ୟୁପାଲ ଷ୍ଟେଜ୍, ତାପରେ ଏବଂ ଆଡଲ୍ଟ, ଯେଉଁ ଆଡଲ୍ଟ ବା ରହିଲା ଯେଉଁ ମା ପୋକ ବା ସେଇ ପୋକଟି ଆମର ଗଛ ଭିତରେ ମୂଳରେ ପଶିଯାଇଥାଏ ଏବଂ ଗୋଟେ ହୋଲ୍ କରିକିରି ବା ଗୋଟେ କଣା କରିକିରି ଗଛ ଭିତରକୁ ପଶିଥାଏ ଏବଂ ଗଛର ଯେଉଁ ଟିସ୍ୟୁ ଗୁଡ଼ିକ ବା ତନ୍ତୁ ଗୁଡ଼ିକ ଖାଇକି ନଷ୍ଟ କରିଦିଏ। ତେଣୁ ଆମେ ଯେତେବେଳେ ହାତରେ ସହଜରେ ଟାଣିଥାଉ, ସହଜରେ ପଳେଇ ଆସିଥାଏ। ତେଣୁ ଆମେ ତାକୁ ଡେଡ଼୍ ହାର୍ଟ ବୋଲି କହୁଥାଉ ବା ତାକୁ ମଞ୍ଜ କିଳା ବୋଲି ଆମେ କହିଥାଉ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଠିକ୍ ଭାବରେ ନିୟନ୍ତ୍ରଣ ବ୍ୟବସ୍ଥା ନ କଲେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କେଣ୍ଡା ବାହାରିଥାଏ, କେଣ୍ଡାଟି ମଧ୍ୟ ଶୁଖିଯାଇଥାଏ ଏବଂ ତାକୁ ବଗ ପକ୍ଷିଆ ଯେମିତି ବୋଲି ଆମେ କହିଥାଉ ବା ହ୍ୱାଇଟ୍ ଇୟରେଡ଼ ବୋଲି ତାକୁ କହିଥାଉ, ଯାହାଦ୍ୱାରା କି ଚାଷୀମାନଙ୍କର ବହୁତ କ୍ଷତି ହେଇଥାଏ। ପ୍ରାୟ 40ରୁ 50 ଭାଗ ଫସଲ ଆପଣଙ୍କର ଧାନ ନଷ୍ଟ ହେଇଯାଇଥାଏ। ତେଣୁ କାଣ୍ଡବିନ୍ଧା ପୋକ ଯେଉଁ ଧାନରେ ଦେଖାଯାଉଛି, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ସମନ୍ୱିତ ପଦ୍ଧତିରେ ଆମେ ପୁରା ତଳି ଘେରାରୁ ଆରମ୍ଭ କରି, ଯେତେବେଳେ ଆମେ ତଳି ଓପାଡ଼ିବାକୁ ଚାହୁଁଛେ, ତା ପୂର୍ବରୁ ଆମେ ତଳି ଘେରାରେ ଦାନାଦାର ଔଷଧ ପକାଇବା ଦରକାର। ଯେଉଁ ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ ପୁରାଡନ୍ କିମ୍ବା ଆପଣଙ୍କର ଯେଉଁ ରହିଲା ଫିପ୍ରୋନିଲ୍ କିମ୍ବା ଯେଉଁ ସବୁ କାଟାଫ ହାଇଡ୍ରୋକ୍ଲୋରାଇଡ଼୍, ଏଇସବୁ ଜାତୀୟ ଯେଉଁ ଆମର ଯେଉଁ ଦାନାଦାର ଔଷଧ ରହିଛି, ତାକୁ ଗୋଟେ ଏକର ପାଇଁ ଯେତିକି ଆମର ତଳି ଘେରା ଦରକାର, ସେଥିପାଇଁ ଆମକୁ 1 କେଜି ମିନିମମ୍ ଆମେ ଯଦି ବାଲିରେ ମିଶାଇକିରି ତଳି ଘେରାରେ ପ୍ରୟୋଗ କରିବା, ତାହେଲେ ତାପରେ ଯାଇକି ଆମେ ଉପାଡ଼ିବା, 7 ଦିନ ପରେ ତଳି ଉପାଡ଼ିକି ତାକୁ ମୁଖ୍ୟ କିଆରିରେ ଲଗାଇବା, ତାଦ୍ୱାରା ମଧ୍ୟ କାଣ୍ଡବିନ୍ଧା ଆପଣଙ୍କର ପୋକ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଯଦି ଆମେ ତଳି ଘେରାରେ ପ୍ରୟୋଗ କରୁନେ, ତା ମଧ୍ୟ ତଳି ବିଶୋଧନ ମଧ୍ୟ କରିପାରିବା। ଗୋଟେ ଯେଉଁ କିଆରିରେ ଆମେ ଟ୍ରାନ୍ସପ୍ଲାଣ୍ଟ ବା ତଳି ରୋଇବା, ସେଇ କିଆରି ଗୋଟେ ସାଇଡ଼୍ରେ ଆମେ ଯଦି ଗୋଟେ ପଲିଥିନ୍ ନେଇକରି ତା ଦେହରେ ଚାରିପଟେ କାଦୁଅ ରଖିକିରି ଗୋଟେ ବନ୍ଧ ସୃଷ୍ଟି କରିବା ଏବଂ ସେଇ ପଲିଥିନ୍ ଦେହରେ ଆମେ ଯଦି ପାଣି ପୂରେଇକିରି ତା ଦେହରେ ଆମେ ତଳି ଯଦି ଆମେ ଚେରକୁ ଓପାଡ଼ିକିରି ଯେଉଁ ବଣ୍ଡଲ କରିକିରି ବା ବିଡ଼ା କରିକିରି ତାକୁ ଯଦି ଆମେ 3-4 ଘଣ୍ଟା ରଖିବା ବୁଡ଼େଇକିରି ତା ଚେରକୁ, ତାହେଲେ ତା ଦ୍ୱାରା ମଧ୍ୟ ତଳି ବିଶୋଧନ ହେଇଥାଏ ଏବଂ ତାକୁ ଯେତେବେଳେ ମୁଖ୍ୟ କିଆରି ନେଇତେ ଲଗାଇବା, ତା ଦ୍ୱାରା ମଧ୍ୟ କାଣ୍ଡବିନ୍ଧା ପୋକଟା ନିୟନ୍ତ୍ରଣ ହେଇଥାଏ। ତା ଛଡ଼ା ଆମେ ଯେତେବେଳେ କାଣ୍ଡବିନ୍ଧା ପୋକ ଆମର ଯେତେବେଳେ ଆରମ୍ଭ ହେଉଛି, ଧାନ ଯେତେବେଳେ 21 ଦିନ ହେଇଯାଉଛି, କାଣ୍ଡବିନ୍ଧା ପୋକ ଆମର ଆରମ୍ଭ ହେଉଛି, ସେହି ସମୟରେ ଆମେ ମଧ୍ୟ ଆମର ଯେଉଁ ରହିଲା ନିମ୍ବ ତେଲ, ତାକୁ ମଧ୍ୟ 1 ଲିଟରକୁ 5 ମିଲି ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିମ୍ବା ଆମର ଯେଉଁ ଟ୍ରାଇକୋଗାମା ଗୋଟେ ପରାଶରୀ କୀଟ ରହୁଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିବା ପାରିବା କିଆରିରେ। ଆମର ହେଉଛି ଅତି କମ୍ରେ 20,000ରୁ ଅଣ୍ଡା, 20,000ରୁ 50,000 ଅଣ୍ଡା ଆମେ ତାକୁ ପ୍ରତି ଏକରକୁ ନେଇକରି ଆମେ ଯଦି ଛାଡ଼ିବା କିଆରିରେ, ତାକୁ ପ୍ରତି 10 ଦିନ ଅନ୍ତରେ ଯଦି ଆମେ 4ରୁ 5 ଥର ଛାଡ଼ିବା, ତାହେଲେ ଏ କାଣ୍ଡବିନ୍ଧା ଯେଉଁଠି ଅଣ୍ଡା ଦେଇଥିବ, ଏଇ ପୋକଟି ଯାଇକରି ସେଇ ଜାଗାରେ ବସିବ ଏବଂ ଅଣ୍ଡା ଗୁଡ଼ାକ କୋରି ଖାଇବ ଏବଂ ଟ୍ରାଇକୋଗାମା ତା'ର ବଂଶ ବିସ୍ତାର କରିବ, ଯାହାଦ୍ୱାରା କି ଏ ଯେଉଁ କାଣ୍ଡବିନ୍ଧାର ବଂଶ ଆସ୍ତେ ଆସ୍ତେ ବ୍ୟାପିବନି ଏବଂ କମିଯିବ, ସଂଖ୍ୟା ମଧ୍ୟ କମିଯିବ। ତା ଛଡ଼ା ଆମେ ଫେରୋମୋନ୍ ଜନ୍ତା ମଧ୍ୟ ବସାଇ ପାରିବା। ଏକରକୁ ଆମେ ଯଦି ଅତି କମରେ 8ଟି ଫେରୋମୋନ୍ ଜନ୍ତା ତାକୁ ବିଭିନ୍ନ ଜାଗାରେ ବସାଇବା, ତା ଦ୍ୱାରା ମଧ୍ୟ ତା ଦେହରେ ଗୋଟେ ଲିଓର ବା ଥୋପ ଲଗାଇବା। ତେଣୁ ଆ ଦ୍ୱାରା ମଧ୍ୟ ଫେରୋମୋନ୍ ଜନ୍ତା ବ୍ୟବହାର କରିକି ମଧ୍ୟ କାଣ୍ଡବିନ୍ଧାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖିବା ଆମର ଯେଉଁ ବିଭିନ୍ନ କେନା ଥିବା ଯେଉଁ ଅଗିରା ବାଉଁଶ କିମ୍ବା ଡାଳ, ତାକୁ ମଧ୍ୟ ବିଭିନ୍ନ ଜାଗାରେ ପୋତିବା ଦରକାର କିଆରିରେ, ଯାହାଦ୍ୱାରା କି ଚଢ଼େଇମାନେ ଆସି ବସିବେ ଏବଂ ସେମାନେ କାଣ୍ଡବିନ୍ଧାର ଅଣ୍ଡାକୁ ବା ଶୁକକୁ ଖାଇବେ। ତେଣୁ ୟା ଦ୍ୱାରା ମଧ୍ୟ ଚାଷୀ ଭାଇମାନଙ୍କୁ ସୁଫଳ ମିଳିଥାଏ। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଜୈବିକ ଉପାୟ ଅଛି। ତା ଛଡ଼ା ଆମେ ଯଦି ଶେଷ ଅବସ୍ଥାରେ ଆମେ ଯଦି ରାସାୟନିକ ବିଷ ପ୍ରୟୋଗ କରିବା, ତାହେଲେ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ତାକୁ 1 ଲିଟର ପାଣିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିବା, ତା ଦେହରେ ସୁଫଳ ମିଳିବ। ନହେଲେ ଫିପ୍ରୋନିଲ୍ ବା ରିଜେଣ୍ଟ ଆକାରରେ ଯେଉଁଟା ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1.5 ଗ୍ରାମ ମିଶାଇକରି ତାକୁ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ବାଇଗଣ ଚାଷ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପନିପରିବା ଭିତରେ ବାଇଗଣର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଛି। ଏହାକୁ ପରିବାମାନଙ୍କର ରାଜା ବୋଲି କୁହାଯାଏ। ବର୍ତ୍ତମାନର ବଜାର ଚାହିଦାକୁ ଲକ୍ଷ୍ୟରେ ରଖି ଚାଷୀମାନେ ଏହାକୁ ବର୍ଷ ସାରା ଚାଷ କରିଥାନ୍ତି। ସାରା ବିଶ୍ୱରେ ବାଇଗଣ ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ। ଯେଉଁ ଚାଷୀମାନେ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି, କେଉଁ କିସମ ଲଗାଇଲେ ଭଲ ଅମଳ ପାଇପାରିବେ, ସେ ବିଷୟରେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଓଡ଼ିଶାରେ ଯେତେ ଗୁଡ଼ିଏ ପନିପରିବା ଚାଷ କରାଯାଉଛି, ସେଥିମଧ୍ୟରେ ବାଇଗଣ ହେଉଛି ଅନ୍ୟତମ। ଏହା ପ୍ରାୟ 1,18,057 ହେକ୍ଟର ଜମିରେ ଓଡ଼ିଶାରେ ଆମର ଚାଷ କରାଯାଉଛି। ଆମର ଚାଷୀ ଭାଇମାନେ ସାଧାରଣତଃ ପ୍ରିଫର୍ କରୁଛନ୍ତି ଯେ ବାଇଗଣ ଚାଷ କରିବା ପାଇଁ, କାହିଁକି ନା ସେଥିରେ ଲାଭ ଅଧିକ। ବର୍ଷ ସାରା ବଜାର ଚାହିଦା ବାଇଗଣ ଫସଲରେ ରହିଥାଏ। ତଥାପି ଚାଷୀ ଭାଇମାନଙ୍କର ଯେତେ ପରିମାଣରେ ଲାଭ ହେବା କଥା ବାଇଗଣ ଚାଷରେ, ସେତେ ପରିମାଣରେ ହେଇପାରୁନାହିଁ। ଆଉ ସେମାନେ ଯଦି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରନ୍ତେ, ତାହେଲେ ମଧ୍ୟ ଆହୁରି ଅଧିକ ସେମାନେ ଖର୍ଚ୍ଚକୁ ବାଦ ଦେଇକି ଲାଭ ପାଇପାରନ୍ତେ। ଆଜି ଆସନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବା କିପରି ଆମେ ବୈଜ୍ଞାନିକ ଉପାୟରେ ବାଇଗଣ ଚାଷ କରିପାରିବା। ଆମେ ଦେଖିବା କେଉଁ ପ୍ରକାର ଜଳବାୟୁ ଆମର ବାଇଗଣ ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ଉଷ୍ଣ ଆର୍ଦ୍ର ଜଳବାୟୁରେ ବାଇଗଣ ଚାଷ କରାଯାଇଥାଏ। ବାଇଗଣ ଚାଷ ପାଇଁ ଉତ୍କୃଷ୍ଟ ଉତ୍ତାପ ହେଲା 21ରୁ 27 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇ ଜଳବାୟୁରେ ଆମେ ବାଇଗଣ ଚାଷ କରାଯାଇପାରିବ ବା ଆମେ କରିପାରିବା। ତା ପାଇଁ ପିଏଚ୍ ହେଉଛି 5.5ରୁ 6.5 କିମ୍ବା 6.5ରୁ 7 ଭିତରେ ମଧ୍ୟ ଆମେ ବାଇଗଣ ଚାଷ ଭଲ ଭାବରେ କରିପାରିବା। କି ପ୍ରକାର ମୃତ୍ତିକା ତା ପାଇଁ ଆବଶ୍ୟକ? ନିଗିଡ଼ା, ଉର୍ବର ଏବଂ ବାଲିଆ ଦୋରସା ମାଟି ବାଇଗଣ ଚାଷ ପାଇଁ ଉପଯୁକ୍ତ। ଏଇ ପ୍ରକାର ସଏଲରେ ବା ମୃତ୍ତିକାରେ ଆମେ ବାଇଗଣ ଚାଷ ଲାଭଜନକ ଭାବରେ କରିପାରିବା। ବର୍ତ୍ତମାନ ଆସିବା ଭେରାଇଟି ବା କିସମ। ଆମର ଜମିକୁ ଦେଖିକିରି ଆମେ କିସମ ଗୁଡ଼ିକ ଚଏସ୍ କରିବା ଦରକାର ବା ଚୁଜ୍ କରିବା ଦରକାର। ଉନ୍ନତ ବାଇଗଣ କିସମ ମଧ୍ୟରେ ଆମର ଆସୁଛି Pusa purple cluster, Pusa purple long, Pusa purple round, Arka Nidhi, Arka Kusumkar, Arka Nilakantha, Arka Navneet ଏବଂ ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କେତେ ଗୁଡ଼ିଏ ଭେରାଇଟି ମଧ୍ୟ ବାହାରିଛି, ଉତ୍କଳ ମାଧୁରୀ, ଉତ୍କଳ ଅନୁଶ୍ରୀ, ଏଗୁଡ଼ିକ ମଧ୍ୟ ଆମର ଉତ୍ତମ କିସମ ରୂପେ ପରିଗଣିତ ହୋଇଛନ୍ତି। ଆହୁରି ଅନେକ କମ୍ପାନୀ ହାଇବ୍ରିଡ଼ ସବୁ ବାହାର କରିଛନ୍ତି। ସେଥିମଧ୍ୟରେ ଆମର ଜେକେ 8031, ତାରିଣୀ ଇତ୍ୟାଦି ଆମର ପ୍ରଧାନ, ଯେଉଁଠିକି ବହୁତ ଭଲ ଅମଳ ସେମାନେ ଦେଇପାରୁଛନ୍ତି। ବାଇଗଣର ଚାରା କେମିତି ଉତ୍ପାଦନ କରିବା? ଯଦି ଆମେ ଉପଯୁକ୍ତ ବା ନିରୋଗ ଚାରା ଉତ୍ପାଦନ କରିପାରିବା, ତାହେଲେ ଆମେ ମଧ୍ୟ ବାଇଗଣ ଫସଲକୁ ରୋଗପୋକ ଦାଉରୁ ସୁରକ୍ଷିତ ରଖିପାରିବା।
ଯଦି ହାଇବ୍ରିଡ୍ ଚାରା ଆମେ ଉତ୍ପାଦନ କରିବା, ହେକ୍ଟର ପିଛା 200 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଯଦି ହାଇ ୟିଲ୍ଡିଂ ଭେରାଇଟି ଆମେ ବ୍ୟବହାର କରିବା, ତାହେଲେ ଆମର ହେକ୍ଟର ପିଛା ପ୍ରାୟ 400ରୁ 500 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିଟିକୁ ଆମେ ଚାରା ଉତ୍ପାଦନ କରିବା ପୂର୍ବରୁ ବିଶୋଧନ କରିବା ଆବଶ୍ୟକ। ମଞ୍ଜିଗୁଡ଼ିକୁ ବାଭିଷ୍ଟିନ୍ 1 ଲିଟର ପାଣିରେ 1 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ 1 ଲିଟର ପାଣିରେ 2 ଗ୍ରାମ କିମ୍ବା 1 ଲିଟର ପାଣିରେ 2 ଗ୍ରାମ ଡିଥେନ୍ M45 ପକାଇ ଆମେ ମଞ୍ଜିଗୁଡ଼ିକୁ ଭଲ ଭାବରେ ବିଶୋଧନ କରିବା। ମଞ୍ଜିଗୁଡ଼ିକ ଯେଉଁ ଚାରା ତଳିପଟିରେ ଲଗାଇବା, ସେଇ ତଳିପଟି ଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ବିଶୋଧନ କରିବା। ସାଧାରଣତଃ ଗୋଟେ ହେକ୍ଟର ପାଇଁ ବା ଗୋଟେ ଏକର ପାଇଁ ଯେଉଁ ଚାରା ଆବଶ୍ୟକ ହୋଇଥାଏ, ଯଦି ଆମେ 60 ସେଣ୍ଟିମିଟର 45 ସେଣ୍ଟିମିଟରରେ ବ୍ୟବଧାନରେ ଲଗାଇବା, ପ୍ରାୟ ଏକର ପିଛା ଆମର 15,000 ତଳି ଉତ୍ପାଦନ କରିବାକୁ ପଡ଼ିଥାଏ। ଏଇ 15,000 ତଳି ଉତ୍ପାଦନ କରିବାକୁ ହେବା ପାଇଁ ଆମକୁ 10 ସେଣ୍ଟ ଜାଗା ଆବଶ୍ୟକ ହୋଇଥାଏ। ତେଣୁ ଏଇ 10 ସେଣ୍ଟ ଜାଗାରେ ଆମକୁ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିଥାଏ, ଯେଉଁଟାକି ଆମର 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ହେବା ନିହାତି ଭାବରେ ଦରକାର। ଏବଂ ସେଗୁଡ଼ିକ ଭଲ ଭାବରେ ସେଇ ତଳିପଟି ଗୁଡ଼ିକ ମାଟି ଭଲ ଭାବରେ ଗୁଣ୍ଡ ହୋଇଥିବା ଦରକାର। ଏବଂ ଏଇ ମଞ୍ଜି ଗୁଡ଼ିକ ବିଶୋଧନ ହେଲା ପରେ ତଳିପଟି ମଧ୍ୟ ବାଭିଷ୍ଟିନ୍ ଦେଇ ବିଶୋଧନ କରିବେ ଏବଂ ମଞ୍ଜି ଗୁଡ଼ିକୁ ସେଥିରେ ବ୍ୟବଧାନରେ ଲାଇନ୍ରେ ପକାଇବେ, ଯେମିତି ମଞ୍ଜି ଗୁଡ଼ିକ ପ୍ରତି ତଳିପଟିରେ ଆମେ 10ରୁ 15 ଗ୍ରାମ ମଞ୍ଜି ପକାଇବେ, ନହେଲେ ନାହିଁ ଗଛ ଗୁଡ଼ିକ ସରୁ ଡେଙ୍ଗା ହେଇଯିବ ଏବଂ ସେଥିରେ ରୋଗ ପ୍ରତିରୋଧକ ଶକ୍ତି କମିଯିବ। ମଞ୍ଜିଟିକୁ ବୁଣି ସାରିଲା ପରେ ଆମେ ନଡ଼ା ଦେଇ ଘୋଡ଼େଇ ଦେବା ଏବଂ ଛିଞ୍ଚା ପାଣି ଦେବା। 5ରୁ 6 ଦିନ ପରେ ମଞ୍ଜି ଗୁଡ଼ିକ ଗଜା ହେଇଯାଇଥାଏ ଏବଂ ତା ତଳିପଟି ଗୁଡ଼ିକ ଉପରୁ ନଡ଼ାଟିକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଆମେ ତଳିପଟିରେ ଯେଉଁ ଚାରା ଗଛ ଗୁଡ଼ିକ ଅଛି, 1 ଲିଟର ପାଣିରେ 1 ଗ୍ରାମ ମାଲାଥିଅନ୍ ପକାଇ ତାକୁ ଛିଞ୍ଚନ କରିବେ ଆମେ ପୋକ ଦାଉରୁ ରକ୍ଷା କରିବା ପାଇଁ। ଏବଂ ମୂଳ ପଚା ଦାଉରୁ ରକ୍ଷା କରିବା ପାଇଁ ତାକୁ କ'ଣ କରିବେ ନା 1 ଲିଟର ପାଣିରେ ରିଡୋମିଲ୍ MZ 2 ଗ୍ରାମ ପକାଇକି ତାକୁ ଛିଞ୍ଚନ କରିବେ। ମୂଳ ପଚା ରୋଗରୁ ଆମେ ତଳି ଗଛ ଗୁଡ଼ିକୁ ରକ୍ଷା କରିଦେଇ ପାରିବା। ଏ ଗଲା ଆମେ ତଳି କିପରି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଆସିବା ମେନ୍ ଫିଲ୍ଡରେ କେମିତି ଆମେ ତଳି ଗୁଡ଼ିକୁ ଲଗାଇବା। ତଳି ଗୁଡ଼ିକୁ ଲଗାଇବା ପୂର୍ବରୁ ମୁଖ୍ୟ ଜମିକୁ ପ୍ରସ୍ତୁତ କରନ୍ତୁ। 3ରୁ 4 ଓଡ଼ ଭଲ ଭାବରେ ଚାଷ କରିଦିଅନ୍ତୁ। ଚାଷ କରିଦେଇ ସାରିଲା ପରେ ଆମେ ମୂଳ ସାର ଦେବା। ମୂଳ ସାର ଦେଇ ସାରିଲା ପରେ ଆମେ କ'ଣ କରିବା ନା ଚାରା ଗୁଡ଼ିକୁ ସେଠି ମୂଳ ଜମିରେ ରୋପଣ କରିବା। ଯେତେବେଳେ ମୂଳ ଜମିରେ ଆପଣ ରୋପଣ କରିବେ, ଯଦି ହାଇବ୍ରିଡ଼ ଲଗାଉଛନ୍ତି ତାହେଲେ ଆମେ ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ଦେବା ଏବଂ ଗଛକୁ ଗଛ 60ରୁ 90 ସେଣ୍ଟିମିଟର ଆମେ ଦେବା। ଯଦି ହାଇ ୟିଲ୍ଡିଂ ଭେରାଇଟି ଲଗାଉଛନ୍ତି ତାହେଲେ ଆମେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଦେବା ଏବଂ ଗଛକୁ ଗଛ ମଧ୍ୟ ଆମକୁ 60 ସେଣ୍ଟିମିଟର ଦେବାକୁ ପଡ଼ିବ। ଇଏ ଗଲା ଆମର କେମିତି ଚାରା ଲଗାଇବେ। ବର୍ତ୍ତମାନ ଆମେ ବାଇଗଣ ଚାଷରେ ସାର ପରିଚାଳନା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏକର ପ୍ରତି ପ୍ରାୟ ଆମକୁ 50 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 50 କେଜି ପଟାସ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ମୁଁ ଆଲୋଚନା କରିବି ଯେ ଯେଉଁ ଚାଷୀ ଭାଇମାନେ ଗୋଟେ ଗୁଣ୍ଠ 2 ଗୁଣ୍ଠରେ କରୁଛନ୍ତି, ସେମାନେ ଗୁଣ୍ଠ ପ୍ରତି କେତେ ସାର ଦେବେ। ଯେଉଁମାନେ ଗୁଣ୍ଠ 2 ଗୁଣ୍ଠରେ କରୁଛନ୍ତି, ଗୁଣ୍ଠ ପ୍ରତି ସେମାନେ 15 କେଜି DAP ଦେବେ, 1 କେଜି ୟୁରିଆ ଦେବେ ଏବଂ 4 କେଜି ପଟାସ ଦେବେ। ସେଇ ସାରକୁ ଆପଣ 3 ଥର ହିସାବରେ ଦେବେ। ଅଧା DAP ସାରକୁ ଆପଣ ମୂଳ ସାର ହିସାବରେ ଦେବେ, ଅଧା ପଟାସ ସାରକୁ ମୂଳ ସାର ହିସାବରେ ଦେବେ। ଯେତେବେଳେ 20 21 ଦିନର ଗଛ ହେଇଯିବ, ସେତେବେଳେ ଆପଣ କ'ଣ କରିବେ, ଆଉ 1/4 DAP ସାର ଦେବେ, ତା ସହିତ 1 କେଜି ୟୁରିଆ ସାର ମିଶାଇ ଦେବେ, ଆଉ ସବୁଯାକ ପଟାସ ସାର ଯେଉଁ ଅଧା ଥିବ ତାକୁ ଦେଇଦେବେ। ଏ ତ ଗଲା ସାର ପରିଚାଳନା ବିଷୟରେ। ଯଦି ଆମର ପ୍ରାୟ ଯେଉଁଠି ଦେଖିବେ ବୋରନ୍ ଅଣୁସାର ଅଭାବ ଦେଖାଯାଉଛି, ସେଠି ଆପଣ କ'ଣ କରିବେ ଯେ ସେଠି ଆମର ଏକର ପିଛା 2.5 କେଜି ବୋରନ୍ ଅଣୁସାରକୁ ଆପଣ ମାଟିରେ ମୂଳ ସାର ହିସାବରେ ଦେଇଦେବେ। ଫଳରେ ଆପଣଙ୍କର ଯେଉଁ ବାଇଗଣ ଫାଟି ଯାଉଛି ସେଟା ଆଉ ହେବ ନାହିଁ। ବର୍ତ୍ତମାନ ଆମେ ଆସିବା ଜଳସେଚନକୁ। ଯଦି ଖରାଦିନେ କରୁଥିବେ ତାହେଲେ 2-3 ଦିନ ଅନ୍ତରରେ ଆପଣଙ୍କୁ ଜଳସେଚନ କରିବାକୁ ପଡ଼ିବ। ଯଦି ଆପଣ ଶୀତଦିନେ କରିବେ ତାହେଲେ ଆପଣଙ୍କୁ 5ରୁ 6 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବିଷମକଟକ ଗ୍ରାମର ଚାଷୀ ପ୍ରଦୀପ କୁମାର ପଣ୍ଡା, ସେ ଖରାଦିନେ ମଇଁଷିର ଯତ୍ନ କିପରି ନିଆଯିବ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମଇଁଷିମାନଙ୍କର ଗୋଟିଏ ଗୁଣ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥି ବହୁତ ପରିମାଣରେ ଶରୀରର ଚମଡ଼ାରେ କମ୍। ଏମାନଙ୍କ ସ୍ୱେଦଗ୍ରନ୍ଥି ଗାଈମାନଙ୍କ ସ୍ୱେଦଗ୍ରନ୍ଥିର ପରିମାଣ ତୁଳନାରେ 1 ବିଭକ୍ତକ 6% କମ୍। ତା ଅର୍ଥ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥିର ପରିମାଣ କମ୍ ହେବା ଫଳରେ ଯଦି ସ୍ୱେଦ ବାହାରିବାର ବାଟ ବନ୍ଦ ହେଇଯାଏ, ଶରୀର ଭିତରର ଯେଉଁ ଉତ୍ତାପ ଗୁଡ଼ିକ ଗଚ୍ଛିତ ହେଇକି ରହୁଛି ତାହା ଶରୀର ବାହାରକୁ ବାହାରିବାର ବହୁତ କମ୍ ବାଟ ରହିଛି। ଦ୍ୱିତୀୟ ଜିନିଷ ହେଉଛି ମଇଁଷିମାନଙ୍କର ଶରୀର ହେଉଛି କଳା। ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଜାଣିଛନ୍ତି ଯେ କଳା ଜିନିଷ ଗୁଡ଼ିକ ବହୁତ ପରିମାଣରେ ଆପଣଙ୍କର ଗରମ ବା ଉତ୍ତାପ ଆବଜର୍ଭ ବା ଶୋଷଣ କରିକି ରଖିପାରେ, ତେଣୁକରି ଏମାନଙ୍କୁ ଅତ୍ୟଧିକ ଗରମ ହେବାର ସମ୍ଭାବନା ରହିଥାଏ। ତୃତୀୟ ଜିନିଷ ହେଉଛି ପ୍ରାକୃତିକ ନିୟମ ଅନୁସାରେ ମଇଁଷିମାନଙ୍କର ସାଇଲେଣ୍ଟ ହିଟ୍ ବା ସେମାନେ ଯେଉଁ ଗରମକୁ ଆସନ୍ତି ଗାଈମାନଙ୍କ ଭଳି ସେମାନେ କୌଣସି ପ୍ରକାର ବୋବେଇବା, ବାରମ୍ବାର ପରିସ୍ରା କରିବା କି ପଛପଟରୁ ନାଳ ବୁହାଇବା ଏମିତି କୌଣସି ଜିନିଷ କରନ୍ତି ନାହିଁ। ତେଣୁ ଯାହାଫଳରେ କି ସେମାନଙ୍କର ଗରମକୁ ସାଇଲେଣ୍ଟ ହିଟ୍ ବୋଲି ମଧ୍ୟ କୁହାଯାଏ। ଖରାଦିନରେ ଏହାର ମାତ୍ରା ଆହୁରି ଅଧିକ ହୋଇଯାଏ, ଯାହାଫଳରେ କି ଗରମକୁ ଆସିଲେ ମଧ୍ୟ ଗୋଟିଏ ଚାଷୀ ଭଲ ଭାବରେ ଜାଣିପାରେ ନାହିଁ ଯେ ଏ ପ୍ରକାର ମଇଁଷି ଗରମକୁ ଆସୁଛି କି ଆସୁନାହିଁ, ଯାହାଫଳରେ ସେ ଗୋଟିଏ ଗରମ ଛାଡ଼ିଦେବା ଫଳରେ ମଇଁଷିଠାରୁ ଗୋଟେ ମଇଁଷି ଛୁଆ ପାଇବା ପାଇଁକା ତା ସମୟର ଅବଧି ବଢ଼ିଯାଏ ଏବଂ ସେ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ତାକୁ ମଧ୍ୟ ହାନି ଘଟେ। ଖରାଦିନେ ସାଧାରଣ ଭାବରେ ବର୍ତ୍ତମାନ ଉତ୍ତାପ ଏତେ ମାତ୍ରାରେ ବଢ଼ିଯାଉଛି ଯାହାକି 45 ଡିଗ୍ରୀ ସେଲସିୟସରୁ ଅତ୍ୟଧିକ ପରିମାଣରେ ଉତ୍ତାପ ମଧ୍ୟ ହେଇଯାଉଛି। ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ 48 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ପହଞ୍ଚି ପାରୁଛି। ତେଣୁକରି ଆମେମାନେ ଜାଣି ରଖିବା ଦରକାର, ଏହାଦ୍ୱାରା ଶରୀରର ମୁଣ୍ଡ ଭିତରେ ଥିବା ଗୋଟିଏ ହାଇପୋଥାଲାମସ୍ ନାମକ ଗୋଟିଏ ଅର୍ଗାନ ବା ଗୋଟେ ଅଙ୍ଗ ତାହା ନିଶ୍ଚିନ୍ତ ରୂପରେ ଏ ପ୍ରକାର ଗରମକୁ ସହ୍ୟ କରିପାରେ ନାହିଁ। ତେଣୁକରି ଶରୀରର ଉତ୍ତାପ ମାତ୍ରା ବହୁତ ପରିମାଣରେ ବଢ଼ିଯାଏ। ବେଳେବେଳେ ଏପରି ହୁଏ ଯେ ତାପମାତ୍ରାକୁ ଯଦି ଆମେ ରେକର୍ଡ଼ କରିବା ଥର୍ମୋମିଟର ଦ୍ୱାରା, ତାହେଲେ ଥର୍ମୋମିଟରରେ ତାପମାତ୍ରା 105ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ମଧ୍ୟ ମଇଁଷିମାନଙ୍କର ତାପମାତ୍ରା ଦେଖାଯାଏ। ଏତେ କ୍ଷିପ୍ର ଗତିରେ ତାପମାତ୍ରା ବଢ଼ିବା ଦ୍ୱାରା ଜୀବନ ପ୍ରତି ମଧ୍ୟ ହାନି ଥାଏ, ସେମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ଘଟିଥାଏ। ଏବଂ ଅତ୍ୟଧିକ ହାଇପରଥର୍ମିଆ ଯାହାକୁ କୁହାଯାଏ ଖରାଟିଆ ଯୋଗୁଁ ଚାପଗ୍ରସ୍ତ ରହିବା ଦ୍ୱାରା ଆପଣଙ୍କର କ'ଣ କ'ଣ ମଇଁଷିମାନଙ୍କ ଶରୀରରେ ଲକ୍ଷଣ ଦେଖାଯିବ। ସେମାନେ ଅତ୍ୟଧିକ ପରିମାଣରେ ପାଣି ପିଇବାକୁ ଖୋଜିବେ, ଦାନା ପରିମାଣ କମେଇ ଦେବେ ବା ଖାଇବେ ନାହିଁ, ଘାସ ହେଉ ବା କୁଟା ହେଉ ତାକୁ ମଧ୍ୟ କମେଇ ଦେବେ, ଛାଇଳିଆ ଜାଗାକୁ ସେମାନେ ଖୋଜି ବୁଲିବେ, ପୋଖରୀ ବା ନାଳ ବା ବନ୍ଧ ଏ ଜାଗାରେ ସେମାନେ ଘୁରି ବୁଲିବେ, ଇଚ୍ଛା କରିବେ ତାଙ୍କ ଉପରେ କିଏ ପାଣି ପକାନ୍ତା ଏବଂ ସେମାନେ ପାଣିରେ ଲଟପଟ ହେବାକୁ ଚେଷ୍ଟା କରିବେ। ତାଙ୍କ ଶରୀରରେ ଯେଉଁ ପଲ୍ସ ବା ତାଙ୍କର ଯେଉଁ ଧମନୀ ରହିଛି ତାର ପରିମାଣ ବଢ଼ିଯିବ, ନିଶ୍ୱାସ ପ୍ରଶ୍ୱାସର ଗତି ଅତ୍ୟନ୍ତ ଅଧିକ ହୋଇଯିବ ଏବଂ ଧୀର ହୋଇଯିବ, ଯାହାଫଳରେ କି ସେମାନଙ୍କ ଶରୀରରେ ଏ ପ୍ରକାର ଉତ୍ତାପକୁ ସହ୍ୟ କରିବାର କ୍ଷମତା ନିଶ୍ଚିନ୍ତ ରୂପରେ କମିଯାଏ। ଏସବୁ ଜିନିଷ ପାଇଁକା ଆମକୁ କ'ଣ କରିବାକୁ ପଡ଼ିବ ମନେ ରଖନ୍ତୁ, ଖରା ଦିନରେ ତାପମାତ୍ରା ସବୁଠୁ ଅଧିକ ବଢ଼ିଥାଏ 11:30ରୁ 3:30 ମଧ୍ୟରେ, 11:30 AM ପ୍ରଥମ ପ୍ରହର, 3:30ରୁ ଦ୍ୱିତୀୟ ପ୍ରହର। ଏହି ସମୟ ଭିତରେ ମଇଁଷିମାନଙ୍କୁ ଆପଣ ଭଲ ଭାବରେ ଗାଧୋଇ ଦେବା ଦରକାର। ଏ ସମୟରେ ଶୁଷ୍କ ଚାରା ଯଦି ଆପଣଙ୍କର ପଲ୍ସ ମାନେ ହେଉଛି ଡାଲି ଜାତୀୟ ଫସଲର ଶୁଷ୍କ ଚାରା ଯଦି ଶୁଖେଇ ଆପଣ ସେମାନଙ୍କୁ ଖାଇବାକୁ ଦେବେ, ତାହେଲେ ସେମାନଙ୍କର ଖାଦ୍ୟର ପୂର୍ତ୍ତି ଘଟିବ ଏବଂ କ୍ଷୀରରେ SNF ବା ସଲିଡ୍ not fat ବୋଲି ଆମେ ତାକୁ କହୁ, ତାର ମାତ୍ରା ବଢ଼ିବା ସହିତ ସ୍ନେହସାରର ମାତ୍ରା ମଧ୍ୟ ନିଶ୍ଚିନ୍ତ ରୂପରେ ବଢ଼ିପାରିବ। ସାଧାରଣ ଭାବରେ ମଇଁଷି କ୍ଷୀରରେ ସ୍ନେହସାରର ମାତ୍ରା 8%ରୁ 9% ଥାଏ। ଖରା ଦିନରେ ଏହାର ମାତ୍ରା ନିଶ୍ଚିନ୍ତ ରୂପରେ କମିଯାଏ। ଏବଂ ଆଉ ଗୋଟିଏ ଜିନିଷ ମନେ ରଖିବା ଦରକାର, ଘରର ଆକାର ପ୍ରକାର। ଆଉ ଗୋଟିଏ ଜିନିଷ ହେଉଛି ଘରର ଦିଗ। ଘରର ଦିଗକୁ ଆପଣ ପୂର୍ବ ପଶ୍ଚିମ କରିବା ଦରକାର, ଯେପରିକି ଉତ୍ତର ଦକ୍ଷିଣା ପବନ ଘର ମଧ୍ୟ ଦେଇକି ପାସ୍ କରିବ ବା ପ୍ରବେଶ କରିବ ଏବଂ ସେମାନଙ୍କୁ ଟିକେ ଥଣ୍ଡା ଲାଗିବ। ଖାଲି ପାଣି ଛିଞ୍ଚିଲେ ସେମାନଙ୍କ ଶରୀରରେ ସେମାନେ ଥଣ୍ଡା ହୁଅନ୍ତି ନାହିଁ। ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କଲେ ସେମାନଙ୍କର ପବନ ଗୁଡ଼ିକ ଯେତେବେଳେ ବାଜିବ ଶରୀରରେ, ସେଇ ବାଷ୍ପୀକରଣ ହେବ ଯେତେବେଳେ ସେଇ ପାଣି ଗୁଡ଼ିକର, ସେହି ସମୟରେ ସେମାନଙ୍କୁ ଥଣ୍ଡା ମଧ୍ୟ ଅନୁଭୂତ ହୋଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।